ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଓଡ଼ିଆ ବୋଲି ବହୁତ ଗର୍ବିତ ଅନୁଭବ କରୁଛି। ତାଙ୍କରି ଆଶୀର୍ବାଦ ଅନୁସାରେ ହିଁ ମୁଁ ଆଜି ଏ ରଥ ତିନୋଟି କମ୍ପ୍ଲିଟ୍ କରିପାରିଛି। ପ୍ରଥମେ ତ ଜଗନ୍ନାଥଙ୍କର ହେଉଛି ନନ୍ଦିଘୋଷ ରଥ, ଆଉ ଦ୍ୱିତୀୟରେ ହେଉଛି ବଳଭଦ୍ରଙ୍କର ହେଉଛି ଆମର ତାଳଧ୍ୱଜ, ଆଉ ମାତା ସୁଭଦ୍ରାଙ୍କର ହେଉଛି ଦର୍ପଦଳନ ରଥ। ତିନୋଟି ରଥ କରିବା ପାଇଁ ମୋତେ 10ରୁ 15 ଦିନ ଲାଗିଯାଇଛି। ଭାବି ବି ପାରିନଥିଲି ଏତେ କମ୍ ଟାଇମ୍ ଭିତରେ କମ୍ପ୍ଲିଟ୍ କରିପାରିବି ରଥ ତିନୋଟି। ତ ତାଙ୍କରି ଅନୁସାରେ ହିଁ ମୁଁ ଆଜି ଆମର ବାଦାମ ମଞ୍ଜି ଆଉ ଚାଉଳ, ଅରୁଆ ଚାଉଳ ଆଉ ମୋର ସୋରିଷ, ତା ସହିତ କଦଳୀ ପଟୁଆ, ତୁଳସୀ କାଠି।
କେତେ ଦିନ ଲାଗିଥିଲା?
10ରୁ 15 ଦିନ ମୋତେ ଲାଗିଥିଲା।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋର ଲକ୍ଷ୍ୟ ଅଛି ଜଗନ୍ନାଥ ସଂସ୍କୃତିକୁ, ଆମ ଜଗନ୍ନାଥ ପ୍ରଭୁଙ୍କୁ ଆଗକୁ କେମିତି ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ। ଆମେ ନିଜ ନିଜକୁ ବି ବହୁତ ଇଏ କରୁଛୁ, ଓଡ଼ିଆ ମାଟିରେ ମୁଁ ଜନ୍ମ ନେଇକି ତାଙ୍କ ଯଦି ରଥ କରିକି ମୁଁ ଲୋକମାନଙ୍କ ଭଲ ପାଇବା ସହିତ ଗ୍ରାମବାସୀ ବି ବହୁତ ଖୁସି ଅଛନ୍ତି। ସ୍କୁଲ ସାର୍ମାନେ, ଆମର ଗ୍ରାମର ଗ୍ରାମବାସୀ ସମସ୍ତେ ସାଙ୍ଗସାଥିମାନେ ଆଉ ପ୍ରତ୍ୟେକ ସମସ୍ତେ ହିଁ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ତ ଏବେ ବି ବହୁତ ଜଗନ୍ନାଥ ସମସ୍ତଙ୍କର ତ ଜଗନ୍ନାଥ ପ୍ରିୟ ନା, ପ୍ରଭୁ କାହାର ବା ଇଏ, ସମସ୍ତେ ହିଁ ସହଯୋଗ କରନ୍ତି, ହାତ ବି ଇଏ କରୁ।